ଶାଳୀକୁ ବାହା ହେଲେ, ଘରେ ନଥିବା ବେଳେ ନାମ ନେଲେ। ତିନି ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖି ବି ସନ୍ତୁଷ୍ଟ ନାହାନ୍ତି ପୋଲିସ ବାବୁ। ଏବେ ପୁଣି 3 ନମ୍ବର ମହିଳାଙ୍କୁ ପାଇବାକୁ ଏସ୍ପି ଅଫିସର ଦ୍ୱାରସ୍ଥ ଏଏସ୍ଆଇ। ଏଭଳି ଏକ ରୋମାଞ୍ଚକର ପ୍ରେମ ପ୍ରତାରଣାର କାହାଣୀ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଞ୍ଚଳରେ। ଗତ 30 ତାରିଖରେ କଟକ କମିଶନରେଟ୍ ପୋଲିସ ମଧୁପାଟଣା ଥାନାର କାର୍ଯ୍ୟରତ ପୋଲିସ ଏଏସ୍ଆଇ ବସନ୍ତ ରାଉତ ଧୁସୁରୀ ଥାନାରେ କରିଥିଲେ ଲିଖିତ ଅଭିଯୋଗ। ସରପୁର ଗ୍ରାମର ସନ୍ତୋଷ ପତିଙ୍କ ଝିଅ ସୌଦାମିନୀ ପତିଙ୍କୁ ସେ ବିବାହ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୌଦାମିନୀଙ୍କ ବାପଘର ଲୋକେ ତାଙ୍କୁ ଅନ୍ୟତ୍ର ବିବାହ କରାଇଦେବେ ଚକ୍ରାନ୍ତ କରି ଝିଅକୁ ଲଗାଇ ଧୁସୁରୀ ଥାନାରେ ତାଙ୍କ ନାମରେ ଆଣିଛନ୍ତି ଅଭିଯୋଗ। ଯାହା ପାଇଁ ବସନ୍ତଙ୍କୁ ନ୍ୟାୟ ଦେବା ବଦଳରେ ଧୁସୁରୀ ଥାନାର ଜଣେ ଅଧିକାରୀ ବସନ୍ତଙ୍କୁ ଖରାପ ବ୍ୟବହାର କରିବା ସହ ଜୀବନରୁ ମାରିବାକୁ ଧମକ ଦେଇଥିବା ଆଜି ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସିବା ଅବସରରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତେବେ ବସନ୍ତ ଯାହାକୁ ପ୍ରଥମେ ବିବାହ କରିଥିଲେ, ସେ ପାଗଳି ହୋଇଯାଇଥିଲା। ପ୍ରଥମ ସ୍ତ୍ରୀର ଅନୁରୋଧ ପରେ ସେ ହେମାଙ୍ଗିନୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ ଏବଂ ତାଙ୍କ ଔରସରୁ ଏକ କନ୍ୟାଟିଏ ମଧ୍ୟ ହୋଇଛି। କିନ୍ତୁ ଦ୍ୱିତୀୟ ସ୍ତ୍ରୀ ଗୁରୁତର କର୍କଟ ରୋଗରେ ପୀଡ଼ିତ ହେବାରୁ ହେମାଙ୍ଗିନୀଙ୍କ ବାପା ମା ସୌଦାମିନୀଙ୍କୁ ତାଙ୍କ ସେବା କରିବା ପାଇଁ ପଠାଇଥିଲେ। ଯେତେବେଳେ ହେମାଙ୍ଗିନୀ ଆଉ ବଞ୍ଚିବେ ନାହିଁ ବୋଲି ଅନୁଭବ କଲେ, ତେଣୁ ହେମାଙ୍ଗିନୀ ତାଙ୍କ ସାନ ଭଉଣୀ ସୌଦାମିନୀଙ୍କୁ ବିବାହ କରିବା ପାଇଁ ତାଙ୍କ ସ୍ୱାମୀ ବସନ୍ତଙ୍କୁ ପ୍ରସ୍ତାବ ଦେବା ସହ ତାଙ୍କ ସମ୍ମୁଖରେ ସୌଦାମିନୀଙ୍କୁ ବିବାହ ମଧ୍ୟ କରିଥିଲେ ବସନ୍ତ। ପରେ ଉଭୟ 2021 ପାଖରୁ ସ୍ୱାମୀ ସ୍ତ୍ରୀ ଭଳି ରହିଥିଲେ। କିଛି ଦିନ ପରେ ବସନ୍ତ କଟକ କମିଶନରେଟ୍ ପୋଲିସ ଅଧୀନକୁ ବଦଳି ପରେ ତାଙ୍କ ଝିଅକୁ ତାଙ୍କ ତୃତୀୟ ସ୍ତ୍ରୀ ସୌଦାମିନୀଙ୍କ ପାଖରେ ଛାଡ଼ି ଯାଇଥିଲେ। କିନ୍ତୁ ଜୁନ୍ ମାସରେ ବସନ୍ତଙ୍କ ପାଖରେ ଏକ ଆପତ୍ତିକର ଭିଡ଼ିଓ ପହଞ୍ଚିଥିଲା, ଯେଉଁଥିରେ ଅନ୍ୟ ଏକ ଯୁବକ ସୌଦାମିନୀଙ୍କ ସହ ତାଙ୍କ ଶୋଇବା ଘରେ ଥିବାର ଜାଣିପାରିଥିଲେ। ତେବେ ଘଟଣାକୁ ନେଇ ବସନ୍ତ ଘରେ ପହଞ୍ଚି ସୌଦାମିନୀଙ୍କ ପରିବାରକୁ ପଚାରିବାରୁ ସେମାନେ ଉତ୍କ୍ଷିପ୍ତ ହୋଇ ମୋ ତୃତୀୟ ସୌଦାମିନୀକୁ ମୋହରା କରି ଧୁସୁରୀ ଥାନାରେ ଏକ ମିଥ୍ୟା ଅଭିଯୋଗ ଆଣିଛନ୍ତି ବୋଲି ବସନ୍ତ ଆଣିଛନ୍ତି ଅଭିଯୋଗ। ତେବେ ମୋ ତୃତୀୟ ସ୍ତ୍ରୀ ସୌଦାମିନୀକୁ ମୋତେ ଫେରାଇବାକୁ ଆରକ୍ଷୀ ଅଧୀକ୍ଷକଙ୍କୁ ବସନ୍ତ କରିଛନ୍ତି ଅନୁରୋଧ। ଏଭଳି ଏକ ରୋମାଞ୍ଚକର କାହାଣୀରେ ଭୁଲ କାହାର ଏବଂ ଠିକ୍ କିଏ, ବିଚାର ଆପଣଙ୍କର। ତେବେ ଆମେ ଏଠାରେ କହି ରଖୁଛୁ, ଏଏସ୍ଆଇ ବସନ୍ତ ସୌଦାମିନୀ ଏବଂ ତାଙ୍କ ପରିବାରବର୍ଗଙ୍କ ନାମରେ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ସମ୍ପର୍କରେ କୌଣସି ମତାମତ ସେମାନଙ୍କଠାରୁ ମିଳିପାରିନାହିଁ।
ପୂର୍ବରୁ ପ୍ରଥମେ ମୁଁ ଯେଉଁ ବିବାହ କରିଥିଲି ଯେ ସେ ହରିପୁର ଗ୍ରାମର, ସେ ହେଉଛି ପାଗିଳି ହେଇଗଲା କିଛି ଦିନ ପରେ। ତାପରେ 12 ମସିହାର, 2012 ମସିହାର ଧୂସୁରୀ ଥାନାରେ ଥିବା ସମୟରେ ଚିହ୍ନା ପରିଚିତ ହୋଇ ଯେ ସେମାନେ ଇଣ୍ଟରେଷ୍ଟେଡ଼ ହୋଇ ତାଙ୍କ ବାପା ମାଆଙ୍କ ସହମତିରେ ସନ୍ତୋଷ ପତି ନାମକ ବ୍ୟକ୍ତିଙ୍କର ବଡ଼ ଝିଅ ହେମାଙ୍ଗିନୀ ପତିକୁ ମୁଁ ବିବାହ କରିଥିଲି। ବହୁତ ସୁଖରେ ବି ଦିନ କାଟୁଥିଲୁ। ତାପରେ ଯେ ମୋର ଯେଉଁ ପାଗିଳି ସ୍ତ୍ରୀର ସେବା ଯତ୍ନ କରିବା ସହିତ ମୋ ପିଲା ଛୁଆଙ୍କର ସବୁ ପ୍ରକାର ସୁଚାଳନା କରୁଥିଲା ପରିବାରର ଏବଂ ଖୁସିରେ ଥିଲୁ। 19 ମସିହା ଯେଉଁ 2019 ମସିହାର ସେଇ ଯେଉଁ ସ୍ତ୍ରୀକୁ, ସାନ ସ୍ତ୍ରୀକୁ ବ୍ରେଷ୍ଟ କ୍ୟାନ୍ସର ହେଲା। ବ୍ରେଷ୍ଟ କ୍ୟାନ୍ସର ହେଲା ପରେ ପ୍ରଥମ ସ୍ତ୍ରୀ ତ ରୋଗୀ ଥିଲା, ଇଏ ମଧ୍ୟ ବି ରୋଗୀ ହେଇଗଲା। ତାପରେ ବହୁତ ଅସୁବିଧାରେ ମୁଁ ଡ୍ୟୁଟି ପତ୍ର କରୁଥିଲି। ତାପରେ ଶ୍ୱଶୁର ଶାଶୁ, ପଛ ସ୍ତ୍ରୀର ବାପ ମା ଇଏ ଚିନ୍ତା କଲେ କେମିତି ଘର ଚାଲିବ। ତାଙ୍କ ସାନ ଝିଅକୁ ନେଇକି ଆମ ପାଖରେ ରଖିଲେ, ଆମ ଭଡ଼ା ଘରେ ରଖିଲେ। ପ୍ରଥମେ ଚାନ୍ଦବାଲିର, ତାପରେ ବାସୁଦେବପୁର, ତାପରେ ଭଦ୍ରକ ମଠ ସାହିର, ଏଇ ରକମର ଚାଲିଲା। ଚାଲିଲା ପରେ 21 ମସିହାର ସେ ତ ରହି ଚାଲିଲା ଏବଂ ଘରୋଇ ହିସାବରେ ପାଠ ପଢ଼ୁଥିଲା। +2 କୋଠାର କଲେଜରେ କରୁଥିଲା। କରୋନା ପାଇଁ କଲେଜ ସେ ଯାଉନଥିଲା, ଟ୍ୟୁସନ୍ ପତ୍ର ହେଇକି ସେ ଚଳୁଥିଲା। ଏବଂ ବିଏସ୍ସି ଯେତେବେଳେ କଲା, ପୁଣି ଭଦ୍ରକ ରହିଲା ପରେ ଟ୍ରାନ୍ସଫର୍ ହେଲା ପରେ ସାଆଁଳପୁର କଲେଜରେ ବିଏସ୍ସି କଲା। ଅପତି ମଧ୍ୟରେ ଟ୍ୟୁସନ୍ ହେଲା। ସମସ୍ତ ଖର୍ଚ୍ଚ ମୁଁ ବହନ କରୁଥିଲି। ତାଙ୍କ ଖାଇବା ପିଇବା, ଭଲ ମନ୍ଦ, ଲୁଗାପଟା ସମସ୍ତ ବହନ କରୁଥିଲି। ଶଳାମାନଙ୍କୁ ବି, ତାର ଭାଇମାନଙ୍କୁ ବି, ଜଣକୁ ବାଙ୍ଗଲୋର ଯାଇଥିଲା, ତାକୁ ବି ମୁଁ ପାଠ ପଢ଼େଇଛି। OMCC କଲେଜରେ ଆଡ଼ମିସନ୍ କରିକି ବି ପାଠ ପଢ଼େଇଥିଲି। ତା ବାପାଙ୍କର ସଚ୍ଛଳ ପରିସ୍ଥିତି ନଥିଲା, ନିହାତି ଟ୍ୟୁସନ୍ କରୁଥିଲେ 1000 1500 ଟଙ୍କାର। ଗୋଟେ ସ୍କୁଲର ଥିଲେ ପ୍ରାଇଭେଟ୍ ମାଷ୍ଟର, 500 ଟଙ୍କା ବିନିମୟରେ ସେ ହେଉଛି ପାଠ ପଢ଼ଉଥିଲେ। ତାପରେ ବଖରା ଟୋକରା ତାଙ୍କ ବାପା ତାକୁ ଚାଷ
ବର୍ତ୍ତମାନ ଘଟଣା କ'ଣ ହେଇଛି? ବର୍ତ୍ତମାନ ଘଟଣା କ'ଣ?
ବର୍ତ୍ତମାନ ଘଟଣା ଘଟିଛି, ଏଇ ଯେଉଁ ସ୍ତ୍ରୀ।
ଏବେ ଯେଉଁ ମରିଗଲା ଲାଷ୍ଟ ରଜ, ମାନେ 16/6/2023 ମସିହା ଯେଉଁ ଲାଷ୍ଟ ରଜ ଦିନ କ୍ୟାନ୍ସର ପୀଡ଼ିତ ଥାଇ ମରିଗଲା। ତା ପୂର୍ବରୁ ଯେତେବେଳେ ଏଇଟା 2 ନମ୍ବର।
କେତେ ନମ୍ବର ସ୍ତ୍ରୀ ମରିଗଲା? ତାପରେ?
ତାପରେ ସେଇ ଯେଉଁ 21 ମସିହା ଯେଉଁ ସିରିୟସ୍ ହେଇଗଲା, ସେଇଠୁ ସେ କହିଲା କି ଏତ ଘର ଚଳିବା ପାଇଁ ତୁମେ ପୁନର୍ବାର ବିବାହ କର, ଭଲ ଝିଅ ଦେଖି, ଯେମିତି ଛୁଆ ଝିଅର ଛୁଆଙ୍କର ଯତ୍ନ ଠିକ୍ ଭାବରେ ନେବ, ତୁମ କଥା ବି ବୁଝିବ। ମୁଁ ତ ମରିଯିବି, ଆଉ ଅଳ୍ପ ଦିନ ଭିତରେ ମରିଯିବି, ମୋତେ ଜଣାପଡ଼ିଲାଣି। ଆଉ ମୁଁ ମନା କଲି। ମୁଁ କହିଲି, ନା ନା, ମୁଁ ବିବାହ କରିବି ନାହିଁ, ତୁ ବଞ୍ଚିଯିବୁ। ବହୁତ ଚେଷ୍ଟା କଲି, ପାଖାପାଖି 15ରୁ 18 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିଛି। ଆଚାର୍ଯ୍ୟ ହରିହର ନେଇକି ଟ୍ରିଟମେଣ୍ଟ କରୁଥିଲି, ଦୀପ୍ତି ସାମନ୍ତରାୟ।
ଚାଲିଗଲେ, ତାପରେ କ'ଣ ହେଲା?
ତାପରର ଘଟଣା, ସେଇ ସମୟରେ ଯେ ବିବାହ କରିବା ପାଇଁ ମନା କରିବାରୁ ତାପରେ ତା ସାନ ଭଉଣୀକି ମୁଁ କହିଲେ, ସେ ତାକୁ ବିବାହ କର, ସେ ଆମ ଘର ତ ସବୁ ହାଲଚାଲ ଜାଣିଗଲାଣି, ତାକୁ ନହେଲେ ବିବାହ କର। ମୁଁ ସେଇଠୁ ମନା କଲି। କହିଲା, ତୁମ ବାପା ମା' ଖରାପ ଭାବିବେ। କହିଲା, ବାପା ମାଆଙ୍କ କଥା ମୁଁ ବୁଝିବି, ମୁଁ ତାଙ୍କ ପରାମର୍ଶ ନେବି। ତାଙ୍କ ପରାମର୍ଶ ନେଲା। ତା ପରଠାରୁ ସିଏ ହେଉଛି 21 ମସିହା ଠାରୁ ଘରୋଇ ହିସାବର ଠାକୁରଙ୍କ ସିନ୍ଦୁର ଦେଇ ତାକୁ ବିବାହ କଲି। ସେଇ 21 ମସିହା ପାଖରୁ ସ୍ୱାମୀ ସ୍ତ୍ରୀ ଭାବର ଯେ ଆମେ ଚଳପ୍ରଚଳ କରୁଥିଲୁ ଏବଂ
କେତେ ଦିନ ରହିଥିଲେ?
21 ମସିହା ପାଖରୁ ବର୍ତ୍ତମାନ ସୁଦ୍ଧା ଯେଉଁ ମରିବା ପର୍ଯ୍ୟନ୍ତ ସେ ରହିଥିଲେ। ମରି ସାରିଲା ପରେ
ବର୍ତ୍ତମାନ ବିବାଦ କାହିଁକି ଉପୁଜିଲା?
ଶୁଦ୍ଧିକ୍ରିୟା ପରେ ମୋ ଝିଅକୁ ସେ ତା ମାଉସୀ ପାଖରେ, ମାନେ ସାନ ମା ପାଖରେ ଛାଡ଼ିଦେଇ ମୁଁ କଟକ ବଦଳି ହେଇଯାଇଥିଲି। କଟକର ଗୋଟେ ମାସ ରହିବା ଭିତରେ ତାଙ୍କର ବହୁତ ବାହାଘର ପ୍ରସ୍ତାବ ବି ଆଗରୁ ଆସୁଥିଲା। ସେ ମୋ ଶ୍ୱଶୁର ଯିଏ କୁହନ୍ତି, ମୋତେ ଯିଏ 5 ଲକ୍ଷ ଟଙ୍କା ଦେବ ତାକୁ ମୁଁ ବିବାହ, ସାନ ଝିଅକୁ ବିବାହ କରିବି। ପ୍ରଥମ ଜଇଁ ପୋଲିସ ଚାକିରିଆ କରିଛି, ଆଉ ଦ୍ୱିତୀୟ ଜଇଁ ସେରକମ ସରକାରୀ ଚାକିରିଆ କରିବି ଏବଂ ଯିଏ 5 ଲକ୍ଷ ଟଙ୍କା ଦେବ ତାକୁ ମୁଁ ବିବାହ ଦେବି। ଇଏ ଖବର ପାଇ ତାର ସାନ ଭାଇର, ତା ସାନ ଭାଇର ସାଙ୍ଗ ଜଣେ ଅଜୟ ସାହୁ, ତା ବାପ ନାଁ ନାରାୟଣ ସାହୁ, ତା ଘର ସରପୁର। ସେ କୌଶଳ କ୍ରମେ ପଇସା ଲୋଭରେ ଯେତେବେଳେ ଦେଖିଲା ମୋ ଶ୍ୱଶୁର ପଇସା ଲୋଭ କରୁଛି, ସେଥିପାଇଁ କହିଲା, ବରଂ 5 ଲକ୍ଷ ଟଙ୍କା ଯାଉ, ଏଇ ଝିଅଟାକୁ ମୁଁ ବାହା ହେଇ ପଡ଼ିବି। ଆଜିକାଲି ତ ଜାତି ଗୋତ୍ରର ସୀମା ନାହିଁ, ମୁଁ ପଇସା ଦେଲେ ରାଜି। ଅଭିଯୋଗ ଏଇଥିପାଇଁ ମୁଁ ଚାନ୍ଦବାଲି ଇଏ ଘଟଣା ଶୁଣିଲା ପରେ ମୁଁ ଏତେ କଟକରୁ ଛୁଟିରୁ ଆସିଲି।
କୋଉଠି ଅଭିଯୋଗ କରିଥିଲେ?
ମୁଁ ତାଙ୍କୁ ପଚାରିଲି, ଏ ଭିଡ଼ିଓଟା ମୋ ହାତରେ ପଡ଼ିଲା, ମୁଁ ଦେଖିଲି ଯେଉଁ ଭିଡ଼ିଓରେ ଯେଉଁ ଭିଡ଼ିଓ କି ମୋ ସେ ଯେଉଁ ଅଜୟ ସାହୁ ନାମକ ଯେଉଁ ଧରମ ଭାଇ, ସେ ବିବାହ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇଥିଲା ଏବଂ ତା ଘରର ତା ବଡ଼ ଭାଇର ଚତୁର୍ଥୀ ଦିନ ନେଇ ତାଙ୍କ ଘରେ ତା ବେଡ଼୍ ଭିତରେ ରଖି ତା ମୁଣ୍ଡ କୁଣ୍ଡେଇ ତା ବେଣୀ ପାରୁଥିଲା ଏବଂ ତା ପିଠିକି ଆଉଁସୁଥିଲା ଏବଂ ତା ପାଖରେ ବି ସେଇ ପଲଙ୍କ ଉପରେ ଶୋଇପଡ଼ିଲା।
ପାଇଲେ?
ସେଇ ସମୟରେ ଆମ ଝିଅ ପାଖରେ ମୋବାଇଲ ଥିଲା, ସେ ହେଉଛି ମୋବାଇଲ ରେକର୍ଡ଼ିଂ କରିଦେଇଥିଲା। ସେ ରେକର୍ଡ଼ିଂଟା ଥିଲା। ମୁଁ ଦେଖିଲା ପରେ ମୁଁ ସେ ମୋ ସ୍ତ୍ରୀକି ପଚାରିଲି, ସେ ଯେଉଁ ସରିତା ବୋଲି ଯିଏ ସୌଦାମିନୀ ପତିକୁ ପଚାରିଲି, ସେ କିଛି ଉତ୍ତର ଦେଇନଥିଲା ଏବଂ କାନ୍ଦିଥିଲା। ତାପରେ ସବୁବେଳେ ସେ ତାଙ୍କ ଘରକୁ ଯିବା ଆସିବା କରିବାରେ ବହୁତ ଲୋକ ବି ନ ଦେଖିଛନ୍ତି।
Bureau report, prime capital.